ରାସ୍ତାରେ ଚାଲିଛି ଧାନ ରୁଆ। ଦର୍ଶକ ବନ୍ଧୁ, ଏ କଥା ଆପଣଙ୍କୁ ଶୁଣି ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, ହେଲେ ଏ କଥାଟି ଆଜ୍ଞା ସମ୍ପୂର୍ଣ୍ଣ ସତ। ଦର୍ଶକ ବନ୍ଧୁ, ଆମେ ଆଗକୁ କିଛି କହିବା ପୂର୍ବରୁ ଏ ଦୃଶ୍ୟକୁ ଟିକିଏ ଭଲ କରି ଦେଖି ନିଅନ୍ତୁ। ଆଉ ବିଲରେ ନୁହେଁ, ଏଥର ରାସ୍ତାରେ ଧାନ ରୋଉଛନ୍ତି ଚାଷୀ। ଏଥର ବିଲରେ ଆଉ ଧାନ ଚାଷ ହେବନି, ଏଥର ରାସ୍ତା ଉପରେ ହେବ ଧାନ ଚାଷ। ବହୁତ ହନ୍ତସନ୍ତ କରି କରି ଶେଷରେ ଚାଷୀ ଭାଇମାନେ ଏକାଠି ହୋଇଛନ୍ତି, ଆଉ ଶେଷରେ ଗାଁ ଲୋକେ ମିଶି ରାସ୍ତାରେ ରୋଇଛନ୍ତି ଧାନ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖିନିଅନ୍ତୁ ଏ ଦୃଶ୍ୟକୁ, ରାସ୍ତାରେ କେମିତି ଧାନ ରୋଉଛନ୍ତି ଗାଁ ଲୋକେ। ହଁ ଆଜ୍ଞା, ସର୍ଭିସ ରୋଡରେ ଚାଲିଛି ଧାନ ରୁଆ। ଏଠାରେ ଗାଁ ଲୋକେ ଏଠାରେ କରିବେ ଧାନ ଚାଷ। ଦୌଡ଼ି ଦୌଡ଼ି ନୟାନ୍ତ ହେଲେ, କେହି ଶୁଣିଲେନି। ଶେଷରେ ତାତିଲେ ଗାଁ ଲୋକେ, ଆଉ ଏକାଠି ମିଶି ରାସ୍ତାରେ ରୋଇଲେ ଧାନ। ଦର୍ଶକ ବନ୍ଧୁ, କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅଧୀନରେ ଥିବା ଲୋଇଦାପଦା ପଞ୍ଚାୟତର ଟୋପାଡିହି ଲୋଇଦାପଦା ଏହି ଗାଁ ଜାତୀୟ ରାଜପଥ 520କୁ ଲାଗି ରହିଛି। ତେବେ ଜାତୀୟ ରାଜପଥକୁ ଆସିବାକୁ ହେଲେ ରାସ୍ତା ସମସ୍ୟା କଲବଲ କରୁଥିବା ବେଳେ ଏଥିପ୍ରତି ଗୁରୁତ୍ୱ ଦେଉନି ଏନ୍ଏଚ୍ କର୍ତ୍ତୃପକ୍ଷ। ଏପଟେ 520 ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଏହି ଗାଁର ସର୍ଭିସ ରୋଡ ସହିତ ଯେଉଁଠି ଦେଖିବେ ଆଜ୍ଞା, ରାସ୍ତା ଖାଲଖମାରେ ଭର୍ତ୍ତି। ବର୍ଷା ଦିନେ ତ ଅଣ୍ଟେ ଅଣ୍ଟେ ପାଣି, ଏପଟେ କାଦୁଅ ପଚପଚ। ଦର୍ଶକ ବନ୍ଧୁ, ବର୍ଷା ଦିନେ ଜମୁଛି ଏଠାରେ ପ୍ରବଳ ପାଣି। ଏହି ରାସ୍ତା ଉପରେ ଥିବା ବିରାଟ ବିରାଟ ଖାଲରେ ଆଣ୍ଠୁଏ ଆଣ୍ଠୁଏ ବର୍ଷା ପାଣି ଭରି କୃତ୍ରିମ ପୋଖରୀରେ ପରିଣତ ହୋଇଛି। ଆଉ ଯେଉଁଥିପାଇଁ ଯିବା ଆସିବା କରିବାରେ ଲୋକେ ନର୍କର ଯନ୍ତ୍ରଣା ଭୋଗୁଛନ୍ତି, ଆଉ ବାଧ୍ୟ ହୋଇ ଏହି ରାସ୍ତାରେ ରୋଇଛନ୍ତି ଧାନ। ଦର୍ଶକ ବନ୍ଧୁ, ଏହି ମରଣ ଯନ୍ତା ରାସ୍ତାରେ ଏହି ପାଣି ଭିତରେ ପଶି ଯାତାୟାତ କରୁଛନ୍ତି ଗାଁ ଲୋକେ। ଦର୍ଶକ ବନ୍ଧୁ, ରାସ୍ତାରେ କମ୍ପାନୀର ଗାଡ଼ି ଚଳାଚଳ ପାଇଁ ରାସ୍ତାର ଅବସ୍ଥା ଏମିତି ହୋଇଛି। ଏପଟେ ରାସ୍ତା ମରାମତି ହେଉନଥିବାରୁ ଗାଁ ଲୋକେ ଏହି ରାସ୍ତାରେ ଧାନ ରୋଇଛନ୍ତି। ଏଠାରେ କାମ କରୁଥିବା କମ୍ପାନୀ ସହିତ ଜାତୀୟ ରାଜପଥ ଅଧିକାରୀଙ୍କୁ ଅଭିଯୋଗ କରି ବିଫଳ ହେବା ପରେ ଶେଷରେ ଆଜି ରାସ୍ତାରେ ଧାନ ରୋଇଛନ୍ତି ସ୍ଥାନୀୟ ଲୋକେ। ଯୋଡ଼ାରୁ ସଞ୍ଜୀବ କୁମାର ମୁଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।